ଜୀବନ ଭିତରେ ପିଲାମାନଙ୍କୁ ଶିକ୍ଷା, ସଭ୍ୟତା, ସଂସ୍କାର ଦେଇ ସେମାନଙ୍କର ଭବିଷ୍ୟତ ଗଢ଼ି ତୋଳିଛି। ଆଜି ବି ସେମାନଙ୍କ ଭବିଷ୍ୟତର ଉତ୍ତରୋତ୍ତର ଉନ୍ନତି କାମନା କରି ଠାକୁରଙ୍କୁ ଡାକୁଛି। ହେଲେ ମୁଁ ବୁଝିପାରୁନି କାହିଁକି କେଜାଣି ମୋ ଅଜାଣତରେ ମୋ ଆଖିରୁ ଦୁଇ ଟୋପା ଲୁହ ଝରି ଯାଉଛି। ଓହୋ ଓହୋ!
କଣ ହେଲା?
ଆରେ ମା, ପାଣି ଗ୍ଲାସ ଆଣିଲୁ।
ମୋର ଘରେ କିଛି କାମ ଅଛି ନା ସମସ୍ତଙ୍କ ଅର୍ଡରକୁ ମୁଁ ଅପେକ୍ଷା କରିଥିବି?
ଓହୋ!
ମୋର କଣ ସ୍ୱାଧୀନତା ବୋଲି କିଛି ନାହିଁ?
ଅଛି ରେ ମା, ଅଛି। ଏ ଘରେ ତୋର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି।
ଶୁଣନ୍ତୁ, ଆପଣଙ୍କ ନୀତି ଆଦର୍ଶ ଅଳନ୍ଧୁ ଭିତରେ ମୁଁ ଆଉ ଛନ୍ଦି ହେଇ ରହିବାକୁ ଚାହେଁନି। ଏଣିକି ଆପଣଙ୍କ କାମ ଆପଣ କରନ୍ତୁ, ମୋ ଇଚ୍ଛାରେ ମତେ ବଞ୍ଚିବାକୁ ଦିଅନ୍ତୁ।
ଓହୋ!
ଆଜି ପର୍ଯ୍ୟନ୍ତ ଆପଣଙ୍କ ଇଚ୍ଛାକୁ ଆପଣ ଜୋର କରି ମୋ ମୁଣ୍ଡ ଉପରେ ଲଦି ଦେଇଛନ୍ତି। ଏଣିକି ମୋ ଇଚ୍ଛାକୁ ଆପଣଙ୍କୁ ସମ୍ମାନ ଦେବାକୁ ହବ।
ଆରେ ମା, ଏଣିକି ସମସ୍ତଙ୍କ ଇଚ୍ଛାକୁ ସମ୍ମାନ ଦେବାକୁ ହବ। ଚାକିରି ଥିଲା, ରୋଜଗାର କରୁଥିଲି, ସମସ୍ତେ ମୋ କଥା ମାନୁଥିଲେ। ହେଲେ ଚାକିରି ଚାଲିଗଲା ପରେ ତମରି ହାତ ଟେକାକୁ ଅପେକ୍ଷା କରିବାକୁ ପଡ଼ିବ, ଦୟାର ଭିକ ମାଗିବାକୁ ପଡ଼ିବ। ଆଦେଶ ନୁହଁ, ଅନୁରୋଧ କରିବାକୁ ହବ। ଏ ମା, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ଦେ ରେ ମା, ମତେ ଟିକେ ପାଣି ଦେ। ହେ ମା, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ଦେ ରେ ମା, ମତେ ଟିକେ ପାଣି ଦେ।
ନା, ମୁଁ ଦେବିନି।
ବିକାଶ।